ଇଏ ହେଉଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଣେଶ ବଜାରର ଇଏ ହେଉଛି ଦୃଶ୍ୟ ବା ତୋରଣ ବା ମଣ୍ଡପ। ପ୍ରାୟ 78 ବର୍ଷ ଧରି ଗଣେଶ ବଜାରରେ ଢେଙ୍କାନାଳରେ ପୂଜା ପାଇ ଆସୁଛନ୍ତି, ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ଯିବା, ମାଆଙ୍କୁ ଦର୍ଶନ କରିବା। ଆମେ ଆପଣଙ୍କର ଉଦୟ ଲାବଣ୍ୟ ଯେଉଁମାନେ ଦେଖୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଯେ ଗଣେଶ ବଜାରରେ ଯେଉଁ ରହିଛନ୍ତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ଇଏ ତାର ହେଉଛି ତୋରଣ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅତି ପ୍ରାଚୀନ କୀର୍ତ୍ତି ଭାବରେ ଘୋଡ଼ା ଇଏ ଜିନିଷ ସବୁ ମୁଣ୍ଡ ଲଗାହେଇଛି, ଅତି ସୁନ୍ଦର ଭାବରେ ଏକୁ ସଜାଯାଇଛି। ଯାହା କୁହାଯିବ, ଏ ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଢେଙ୍କାନାଳ ଗଣେଶ ବଜାରର ମଣ୍ଡପଟିକୁ। ଆମେ ଆପଣଙ୍କୁ ସିଧାସଳଖ ନେଇଯିବା ଗଜଲକ୍ଷ୍ମୀ ପୂଜାଙ୍କର ମାଆଙ୍କର ଯେଉଁ ଆସ୍ଥାନ ରହିଛି, ଯାହା ମା ପୂଜା ପାଉଛନ୍ତି। ଇଏ ଗଣେଶ ବଜାରର ମୁଖ୍ୟ ରାସ୍ତା, ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା। ଯେହେତୁ ଦିନ ରହିଛି, କିନ୍ତୁ ରାତି ହେଲେ, ସନ୍ଧ୍ୟା ହେଲେ ଆପଣମାନେ ଏଠି ଝଲମଲ ଆଲୁଅରେ ଆପଣ ଦେଖିବାକୁ ପାଇବେ। ପୁରା ସହର ସାରା ଯୁଆଡ଼େ ଦେଖିବେ ସିଆଡ଼େ ପ୍ରାୟ କଲେଜ, ଢେଙ୍କାନାଳ କଲେଜ ଛକଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସବୁଆଡ଼େ ଲାଇଟ୍ରେ ଲଗାଯାଇଛି। ଢେଙ୍କାନାଳ ଝଲସୁଛି ସନ୍ଧ୍ୟା ହେଲା ପରେ। ଆଉ ଇଏ ହେଉଛି ମାଆଙ୍କର ମୁଖ୍ୟ ସ୍ଥାନ, ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପରେ ମା ପୂଜା ପାଉଛନ୍ତି, ମା ମହାଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଇଏ ଆପଣଙ୍କୁ ଆମେ ଦୃଶ୍ୟ କରୁ ଦେଖାଉଛୁ। ଇଏ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ମାଆଙ୍କର ଇଏ ହେଉଛି ମଣ୍ଡପ, ଗଜଲକ୍ଷ୍ମୀ ମଣ୍ଡପ। ଦୀର୍ଘ 78 ବର୍ଷ ହେଲାଣି ମା ଏଇଠାରେ ଗଜଲକ୍ଷ୍ମୀ ବେଶରେ ମା ପୂଜା ପାଇ ଆସୁଛନ୍ତି। ଯେଉଁ ମଣ୍ଡପ ଦେଖୁଛନ୍ତି, ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ରହିଛନ୍ତି। ମାଆଙ୍କର ଯେଉଁ ସ୍ୱର୍ଣ୍ଣ ମକୁଟ ଲାଗିଛି, ଆଉ ଯେଉଁ ମେଢ଼ ରହିଛି, ମେଢ଼ ସମ୍ପୂର୍ଣ୍ଣ ରହିଛି, ରୂପା ଚାନ୍ଦିରେ ଝଲସୁଛି। କଟକ ଭଳି ମଧ୍ୟ ଢେଙ୍କାନାଳରେ ମଧ୍ୟ ଇଏ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଇଏ ହେଉଛି ମଣ୍ଡପ। ଯେଉଁ ମଣ୍ଡପରେ ଆପଣ ଦେଖୁଛନ୍ତି ଶୋଭା ପାଉଛନ୍ତି, ମା ଗଜଲକ୍ଷ୍ମୀ ଶୋଭା ପାଉଛନ୍ତି ଏବଂ ମେଢ଼ ମଧ୍ୟ ସମ୍ପୂର୍ଣ୍ଣ ଗଣେଶ ପୂଜାର ମେଢ଼ ମଧ୍ୟ ତାକୁ ଚାନ୍ଦି ରୂପାରେ ତିଆରି କରାଯାଇଛି ଏବଂ ପୂଜା ନୀତିକାନ୍ତି ଭିତରେ ପୂଜା ଚାଲିଛି। ପ୍ରାୟ 9 ଦିନ ବ୍ୟାପୀ ଏ ପୂଜା ଚାଲିବ ଢେଙ୍କାନାଳ ସହର। ଇଏ ହେଉଛି ଗଣେଶ ବଜାରର ଦୃଶ୍ୟ। ଆମ ନିକଟରେ ଅଛନ୍ତି ଢେଙ୍କାନାଳ ଗଣେଶ ବଜାରର ପୂଜା କମିଟିର କିଛି ସଦସ୍ୟ ଅଛନ୍ତି। ଆମେ ଆସନ୍ତୁ ପଚାରିବା ଯେ କେତେ ବର୍ଷ ଧରି ମାଆଙ୍କର ଏଇ ପୂଜା ଅର୍ଚ୍ଚନା ଏଠି ଚାଲି ଆସିଛି।
ଆମର ଢେଙ୍କାନାଳ ଗଣେଶ ବଜାର, ଇଏ ଏ ଗଣେଶ ବଜାରର 49 ମସିହାଠୁ ଆମର ପୂଜା ଆରମ୍ଭ ହେଲାଣି। ଆଜିକି ଆମେ 78 ବର୍ଷରେ ପଦାର୍ପଣ କରିଛୁ। ସେଥିରେ ପୂଜା ଆମର ନୀତିକାନ୍ତି ଭଲ ଭାବରେ କରି ଆମେ କରୁଛୁ। ଆମର ସବୁ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ପାଇଁ ବେଶୀ ଆମେ ଚିନ୍ତିତ। ଏଇ ବଜାରରେ ବେଶୀ ଭିଡ଼ ହୁଏ, କାହିଁକି ଏ ବଜାରର ପୂଜା ନିଆରା। ଆପଣ ଦିନ ରାତି 24 ଘଣ୍ଟା ଆମର ଏଠି ପ୍ରାୟ ପୂଜା ପାଇଁ ଆମେ ବ୍ୟସ୍ତ ଥାଉ। ଏଥିରୁ 8 ଘଣ୍ଟା କେବଳ ହୋମ ଯଜ୍ଞରେ ଆମର ପଳାଇଯାଏ। ସକାଳୁ ସୂର୍ଯ୍ୟ ପୂଜା, ତାପରେ ଦେବୀ ପୂଜା, ତାପରେ ସବୁ ଉପରବେଳା ସନ୍ଧ୍ୟା ଆଳତୀ, ତାପରେ ପୁଣି ରାତି 10ଟା ପର୍ଯ୍ୟନ୍ତ ଆମର ହୋମ ଯଜ୍ଞ ଚାଲିଥାଏ। ଆମର 5 ଜଣ ପୂଜକ ଆସିକିରି ପୂଜା କରୁଛନ୍ତି। ଆମର କର୍ତ୍ତା 4 ଜଣ, ସେମାନେ ମଧ୍ୟ ସେଇ ମଣ୍ଡପରେ ରହିକିରି ପୂଜା କରୁଛନ୍ତି। ମେନଲି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସମସ୍ତେ ବ୍ୟଗ୍ର, କାହିଁକିନା ଆମ ବଜାରରେ ବେଶୀ ଏଠି ବେଶୀ ଭିଡ଼ ହୁଏ।
ଶୁଣୁଥିଲେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ପାଇଁ, ନୀତିକାନ୍ତି ପାଇଁ। ଦେଖୁଛନ୍ତି ଇଏ ଯେଉଁ ମଣ୍ଡପ ରହିଛି, ଗଣେଶ ପୂଜା ମଣ୍ଡପ, ପ୍ରାୟ 5-6 ବର୍ଷ ହେଲାଣି ଏଠାରେ ରୂପା ଚାନ୍ଦିର ମେଢ଼ କରାଯାଉଛି। ମାଆଙ୍କୁ ମଧ୍ୟ ଏଠି ମାଆଙ୍କର ଗତ 2-3 ବର୍ଷ ହେଲାଣି ମାଆଙ୍କର ମକୁଟରେ ମଧ୍ୟ ସ୍ୱର୍ଣ୍ଣ ନିର୍ମିତ ମକୁଟ ମଧ୍ୟ କରାଯାଇଛି। ବିଶେଷ କରି କୁହାଯାଇପାରିବ, ଇଏ ଗଣେଶ ପୂଜାର ପୂଜା ମଣ୍ଡପର ନୀତିକାନ୍ତି ପୂଜା ପଦ୍ଧତି ସମ୍ପୂର୍ଣ୍ଣ ନିଆରା। କାରଣ ଏ ବଜାରରେ ଯେହେତୁ ଅଛି ମୁଖ୍ୟ ବଜାର, ଏଠି ପ୍ରାୟ ସନ୍ଧ୍ୟା ହେଲା ମାନେ ବିଶେଷ ଭାବରେ ଭିଡ଼ ଜମେ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଏ। ଏବଂ ଇଏ ଦେଖୁଛନ୍ତି ଦିନବେଳାର ଦୃଶ୍ୟ, ଆଉ ସନ୍ଧ୍ୟା ହେଲା ମାନେ ଏ ଯେଉଁ ବଜାର ରହିଛି, ବଜାରରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଗଣେଶ ମଣ୍ଡପର ଇଏ ହେଉଛି ବିଜୟସ୍ଥଳୀ। ବିଜୟସ୍ଥଳୀରେ ଏଠି ମଧ୍ୟାହ୍ନ ପୂଜା ସରିଯାଇଛି। ଆମ ନିକଟରେ ଅଛନ୍ତି କର୍ତ୍ତାମାନେ ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ଗଣେଶ ବଜାରର ପୂଜା ନୀତିକାନ୍ତି କେତେ ଶହ ବର୍ଷର, କେବେ କ'ଣ କହିବେ?
ଅମରେନ୍ଦ୍ର ନନ୍ଦ ଶର୍ମା, ବ୍ରଜଗାଈପୁର ଶାସନ, ଢେଙ୍କାନାଳ ମୋ ବାସ୍ତବ୍ୟ। ଆଉ ଆଜକୁ 12 ବର୍ଷ ହେଲା ମୁଁ ଏ ଅନୁଷ୍ଠାନକୁ ନିମନ୍ତ୍ରିତ ମୁଖ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଚାର୍ଯ୍ୟ ଭାବରେ ତାକୁ ସମ୍ପାଦନ କରୁଅଛୁ ମଧ୍ୟ। ମୋ ସାଙ୍ଗରେ ଆଉ ପଣ୍ଡିତମାନେ ମଧ୍ୟ ଅଛନ୍ତି, ଆଉ ସେମାନେ ନୀତିକାନ୍ତି ସହକାରେ ଏସବୁ କଥା ସମ୍ପାଦନ କରୁଛନ୍ତି। ଆଉ ଆଜକୁ 79 78 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ବର୍ଷ 69 78 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଗଣେଶ ବଜାରର ସମସ୍ତ ଅଧିବାସୀ, ସମସ୍ତ ଦୋକାନ, ସମସ୍ତ ଅନୁଷ୍ଠାନର ସଭ୍ୟ, ପ୍ରତ୍ୟେକ।
ବଜାରର ପୁର ପଲ୍ଲୀରେ ଘର ଘରରେ ସମସ୍ତେ ଆନନ୍ଦିତ ଉଲ୍ଲାସରେ ଏ ପୂଜା କରିବା ପାଇଁ ଉତ୍ସାହିତ ଅଛନ୍ତି, କରୁଛନ୍ତି ମଧ୍ୟ। ଆମର 3 ଦିନର ଆଜି ପୂଜା ତୃତୀୟ ଦିବସ। ଆଜି ତୃତୀୟ ଦିବସରେ ଭଗବତୀ ଜଗଦମ୍ବା ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ସହିତ ଅଷ୍ଟଲକ୍ଷ୍ମୀଙ୍କର ପୂଜନ ପରେ ଆଜି ସୌଭାଗ୍ୟ ଲକ୍ଷ୍ମୀଙ୍କର ରାଜରାଜେଶ୍ୱରୀ ରୂପ ଆମନ୍ତ୍ରଣ ହେଇଛନ୍ତି, ଷୋଡ଼ଶ ଉପଚାର ପୂଜା ହେଇଛନ୍ତି। ଆଉ ଏସବୁ ଯାଗଯଜ୍ଞ ଉପରଳି ହେବ। ଏବେ ଆହ୍ନିକ ଇତି କ୍ରମେଣ, ଆହ୍ନିକ କ୍ରମେଣ ଯେତେ ଦେବତା ଅଛନ୍ତି ସମସ୍ତଙ୍କର ଉପଚାର ସହିତ ସମସ୍ତ ପୂଜା ପାର୍ବଣ ହୋଇଛନ୍ତି। ସକାଳେ ଆମର ବାଳଭୋଗ ହେଇଛନ୍ତି, ବର୍ତ୍ତମାନ ମଧ୍ୟାନ୍ତର ସରିଲେ ଆଉ ସନ୍ଧ୍ୟା ସମୟରେ 7ଟା ବେଳକୁ ଆଳତି ହେବ। ଆଳତି ପରେ
ଆପଣ କ'ଣ କହିବେ ନନା ହିସାବରେ ଆପଣଙ୍କର ଏ ପୂଜା କରୁଛନ୍ତି, ଆପଣ କ'ଣ କହିବେ, କେମିତି କ'ଣ ମାଆଙ୍କୁ ଆରାଧନା କରନ୍ତି?
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପାର୍ବଣ ଋତୁରେ ବର୍ତ୍ତମାନ ସେଠି ମହାଲକ୍ଷ୍ମୀଙ୍କର ସୌଭାଗ୍ୟଲକ୍ଷ୍ମୀ ରୂପରେ ଧରାବତରଣ ହେଇଛି ଏବଂ ଗଣେଶ ବଜାରର ଏଇ ଯେଉଁ ପୂଜା ମଣ୍ଡପ ଅଛି, ଦୁଇ ଦିନ ହେଇଯିବ, ଅତି ଆନନ୍ଦର ସହକାରେ ଏହା ଚାଲି ଆସୁଅଛି।
ଆପଣ ଦେଖୁଛନ୍ତି ଯେଉଁ ଗଣେଶ ପୂଜାର ଯେଉଁ କରାଯାଇଛି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଆମ ନିକଟରେ ଅଛନ୍ତି ଏ ଟ୍ରଷ୍ଟର ଜଣେ ସଦସ୍ୟ ରହିଛନ୍ତି। ଆପଣଙ୍କର ଏଇ ଯେଉଁ ପୂଜା ବିଧି କେମିତି କ'ଣ ହୁଏ, କ'ଣ କେମିତି କାର୍ଯ୍ୟକ୍ରମ କରନ୍ତି?
ଦେଖନ୍ତୁ, ମୁଁ ରତନ କୁମାର ନାୟକ, ଗଣେଶ ବଜାର ପୂଜା କମିଟିର ଟ୍ରଷ୍ଟ ସେକ୍ରେଟାରୀ। ଆଉ ମୁଁ କର୍ତ୍ତା ହିସାବରେ ଏ ବର୍ଷ ବସିଛି। ଆମ ଗଣେଶ ବଜାର ପୂଜା କମିଟିରେ ସାଧାରଣତଃ ଷୋଡ଼ଶୋପଚାରରେ ମା ପୂଜା ପାଉଛନ୍ତି ଏବଂ ଏ ବର୍ଷ 78ତମ ବର୍ଷରେ ଆପଣ ଯେଉଁ ଦେଖୁଛନ୍ତି ପୂଜା ମଣ୍ଡପ ଉପରେ ଆପଣ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ପୂଜା ମଣ୍ଡପ ଆଗରୁ 45 ମସିହାରୁ ବହୁତ ମାନେ ପତ୍ର, ଆମ୍ବ ପତ୍ର, ଦେବଦାରୁ ପତ୍ରରେ ଛାଉଣି କରାଯାଏ, ମାଆଙ୍କୁ ପୂଜା କରାଯାଉଥିଲା।
ଆପଣ କହିବେ? କହିବେ?
ଏତେ ଆଡ଼ମ୍ବର ସହକାରେ ନଥିଲା। କିନ୍ତୁ ଧୀରେ ଧୀରେ ଡିଜିଟାଲ ପିରିୟଡ଼ରେ ବର୍ତ୍ତମାନ ଆସି ଆସି ଆପଣ ଏଇ ଯେଉଁ ତୋରଣ ଦେଖୁଛନ୍ତି, ଏ ତୋରଣରେ ପହଞ୍ଚିଛି। ଲାଇଟ୍ ଡେକୋରେସନ୍, ମୀନା ବଜାର, ଏସବୁ ଆଗକୁ ଆଗକୁ ଆହୁରି ବଢ଼ି ଚାଲିଛି। ଆଗାମୀ ବର୍ଷରେ କ'ଣ ହେବ ଆମେ କହିପାରିବୁନି, ଆମେ ଥିବୁ କି ନଥିବୁ ତାହା କହିପାରୁନୁ, କିନ୍ତୁ ଏପରି ଅନୁଷ୍ଠାନ ଆଗକୁ ଆଗକୁ ବହୁତ ବଢ଼ି ଚାଲିଛି।
ଆମ ନିକଟରେ ଅଛନ୍ତି ଗଣେଶ ବଜାରର ଜଣେ ବ୍ୟକ୍ତି ରହିଛନ୍ତି ବା ଟ୍ରଷ୍ଟିର ମେମ୍ବର ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ମାଆଙ୍କର ଆମେ ଦେଖିବାକୁ ପାଉଛୁ ମାଆଙ୍କର ମକୁଟ ସ୍ୱର୍ଣ୍ଣ ଏବଂ ଚାନ୍ଦି ମେଢ଼, ଯାହା ଶୁଣାଯାଉଛି ଗତ 6-7 ବର୍ଷ ହେଲାଣି ଏଇଠାରେ ଚାନ୍ଦି ମେଢ଼ଠାରୁ ଆରମ୍ଭ କରି ମାଆଙ୍କର ମକୁଟ ସୁନାରେ ନିର୍ମିତ କରାଯାଇଛି। ଏସବୁ ବଜେଟ୍ କେମିତି କ'ଣ କରାଯାଏ?
ଆମର ମାଆଙ୍କର ସୁନା ମୁକୁଟ 3 କିଲୋର ହେଇଛି, ଆଉ ରୂପା ଚାନ୍ଦି ମେଢ଼ 3 କୁଇଣ୍ଟାଲର ହେଇଛି। ଆଉ ଠାକୁରାଣୀଙ୍କର ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ତାପରେ ଅଷ୍ଟଲକ୍ଷ୍ମୀ ପୂଜା କରାଯାଏ। ବହୁତ ଅତି ବିଧି ବିଧାନରେ କରାଯାଏ। ଏଥିରେ ଉଦୟ ଲାବଣ୍ୟ ଟିଭିକୁ ଧନ୍ୟବାଦ ଜଣାଉଛି, ଯାଇକି ଆମ ଢେଙ୍କାନାଳର ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି।
ଆପଣ ଶୁଣୁଥିଲେ କର୍ମକର୍ତ୍ତାମାନଙ୍କ ଠାରୁ, ଦୀର୍ଘ 78 ବର୍ଷ ହେଲାଣି ଢେଙ୍କାନାଳ ସହରର ଏଇ ଗଣେଶ ବଜାରରେ ପୂଜା ପାଇ ଆସୁଛନ୍ତି ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଏଠି ଆପଣ ଦେଖନ୍ତୁ ମାଆଙ୍କର ମକୁଟ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ନିର୍ମିତ ଏବଂ ଚାନ୍ଦି ମେଢ଼। ଯେହେତୁ ଆପଣ କଟକ ସହରରେ ପୂର୍ବରୁ ଦେଖୁଥିଲେ ଚାନ୍ଦି ମେଢ଼ ଦେଖୁଥିଲେ, ଆଉ ଗତ କିଛି ବର୍ଷ ହେଲାଣି ଢେଙ୍କାନାଳ ସହରରେ ମଧ୍ୟ ଅନେକ ପୂଜା ମଣ୍ଡପରେ ଆମେ ଦେଖିବାକୁ ପାଇଲୁଣୁ ଚାନ୍ଦି ମେଢ଼ ଦେଖିବାକୁ ପାଇଲୁଣୁ। ମାଆଙ୍କ ମକୁଟ ମଧ୍ୟ ସୁନାରେ ନିର୍ମିତ ହୋଇଛି। ଏଭଳି ଅବସ୍ଥାରେ ଗତ ଆସନ୍ତା 9 ଦିନ ଧରି ଏଇଠାରେ ପୂଜା ପାଇ ଆସିବେ ମା ଗଜଲକ୍ଷ୍ମୀ। ବିଶେଷ କରି ଯଦି କହିବା, ସନ୍ଧ୍ୟା ହେଲେ ପୁରା ଢେଙ୍କାନାଳ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଣେଶ ବଜାରର ଏ ମଣ୍ଡପ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର କୋଳାହଳରେ ଫାଟି ପଡ଼ୁଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।